ଜଣେ ମହାନ ଦେଶଭକ୍ତ, ମାତ୍ର 21 ବର୍ଷ ବୟସରେ ଦେଶ ପାଇଁ ପ୍ରାଣବଳି। ଅନନ୍ୟ ତ୍ୟାଗରେ ଏ ଜାତି ଓ ଏ ଦେଶ ତାଙ୍କୁ ପରମବୀର ଚକ୍ରରେ ସମ୍ମାନିତ କରି ଋଣ ଶୁଝିବାର କିଞ୍ଚିତ ପ୍ରୟାସ କରିଛି। କିନ୍ତୁ ଆଉ ଏକ ଘଟଣା ଆଖିରେ ଭରିଛି ଲୁହ। ଦୀର୍ଘ ବର୍ଷ ପରେ ପୁତ୍ରହରା ପିତାଙ୍କୁ ଦେଇଛି ଦୁଃଖ। ସେ ଦୁଃଖ ପୁଣି ତାଙ୍କ ଜନ୍ମ ମାଟିରୁ। ଜଣେ ପିତା ସମ୍ମୁଖରେ ପୁତ୍ର ହତ୍ୟାକାରୀର ସ୍ୱୀକାରୋକ୍ତି ଦୁଃଖ ଦେଇଛି ସତ, କିନ୍ତୁ ଆଶ୍ୱସ୍ତି ଦେଇଛି ହତ୍ୟାକାରୀର ଅବଶୋଷ। ଶତ୍ରୁ ହୋଇଥିଲେ ବି ସେ କରିଛି ସଲାମ। ଶତ୍ରୁ ରାଷ୍ଟ୍ରରେ ଜଣେ ଭାରତୀୟ ଯୋଦ୍ଧାଙ୍କୁ ପ୍ରଶଂସା, ଗଭୀର ସମ୍ମାନ। ଭାରତର ସର୍ବକନିଷ୍ଠ ପରମବୀର ଚକ୍ର ପାଇଥିବା ଅରୁଣ କ୍ଷେତରପାଲଙ୍କ କାହାଣୀର ଏହି ଦିଗଟି ଦେଶ ମାତୃକାର ଜଣେ ମହାନ ସନ୍ତାନଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନକୁ ସଦା ଉଜାଗର ରଖିଛି ଓ ରଖିଥିବ। ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। କିଏ ସେ ଯୋଦ୍ଧା, କିଏ ସେ ମହାନ ଶହୀଦ? 54 ବର୍ଷ ପରେ ବି ସେ ରହିଛନ୍ତି, ରହିଥିବେ ଅମର। କିପରି ଆସିଲା ଏତେ ସାହସ, କାହିଁକି ଏତେ ବଡ଼ ତ୍ୟାଗ? 1971ରୁ ଏ କାହାଣୀ। ଭାରତ ପାକିସ୍ତାନ ଯୁଦ୍ଧ, ଜଣେ ମହାନ ଯୋଦ୍ଧାଙ୍କ ବୀରତ୍ୱ ଓ ବଳିଦାନର ଗାଥା। ପରମବୀର ଚକ୍ରରେ ସମ୍ମାନିତ ଅରୁଣ କ୍ଷେତରପାଲଙ୍କ ଶତ୍ରୁ ପାଇଁ ସାଜିଲେ ବିନାଶକ ଓ ଧ୍ୱଂସର ନାୟକ। ଇତିହାସର ପୃଷ୍ଠାରେ ଜଣେ ବିରଳତମ ଚରିତ୍ର, ସାହସର ପ୍ରତୀକ ଓ ବିଜୟର ବିନ୍ଧାଣୀ। ତେବେ କେବେଠୁ ଆରମ୍ଭ ତାଙ୍କ ଅଧ୍ୟାୟ? 1971ର ହିରୋ ପରମବୀର ଚକ୍ର ପାଇଥିବା ଅରୁଣ କ୍ଷେତରପାଲଙ୍କ ଜନ୍ମ 14 ଅକ୍ଟୋବର 1950ରେ ପୁନେରେ ହୋଇଥିଲା। ସେ ଏକ ସେନା ପରିବାରରୁ ଆସିଥିଲେ। ପିଲାଟି ବେଳୁ ଲିଡରସିପ୍, ଅନୁଶାସନ ଓ ଦେଶଭକ୍ତିରେ ବିଶ୍ୱାସ କରୁଥିଲେ। ଏହି ପରମ୍ପରାକୁ ଆଗକୁ ବଢ଼ାଇବାକୁ ଅରୁଣ 1967ରେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏରେ ଜଏନ୍ କରିଥିଲେ। 4 ବର୍ଷ ପରେ 13 ଜୁନ୍ 1971ରେ 17 ପୁନା ହର୍ସ ରେଜିମେଣ୍ଟରେ କମିଶନ ହୋଇଗଲେ। ରେଜିମେଣ୍ଟ ଜଏନ୍ କରିବାର କିଛି ଦିନ ପରେ ଅରୁଣ ଅହମ୍ମଦନଗରରେ ୟଙ୍ଗ ଅଫିସର ଟ୍ରେନିଂ କୋର୍ସ ପାଇଁ ଚାଲି ଯାଇଥିଲେ। ଟ୍ରେନିଂ ଚାଲିଥିବା ଭିତରେ ଆସିଲା ବଡ଼ ଖବର। ଡିସେମ୍ବର 3ରେ ଭାରତ ପାକିସ୍ତାନ ଯୁଦ୍ଧ ଘୋଷଣା ହୋଇଥିଲା। ଅରୁଣଙ୍କୁ ଯୁଦ୍ଧ ଲଢ଼ିବାକୁ ଡାକରା ଆସିଥିଲା। ଦେଶ ପାଇଁ ଯୁଦ୍ଧ ଲଢ଼ିବାକୁ ବେଶ୍ ଏକ୍ସାଇଟେଡ୍ ଥିଲେ ଅରୁଣ। ଟ୍ରେନିଂରୁ ସିଧା ଟ୍ରେନ୍ରେ ଦିଲ୍ଲୀସ୍ଥିତ ଘରେ ପହଞ୍ଚିଥିଲେ। ଏତେ ଦିନ ପରେ ପୁଅ ଘରକୁ ଆସୁଛି। ଘରେ ଅରୁଣଙ୍କୁ ବାପା ମା ଓ ଭାଇ ମୁକେଶ ଅପେକ୍ଷା କରିଥିଲେ। ଅରୁଣଙ୍କୁ ଦେଖିବା ପରେ ଘରେ ସମସ୍ତେ ବେଶ୍ ଖୁସି ଥିଲେ। ସେଦିନ ରାତିରେ ସମସ୍ତେ ଜଲ୍ଦି ଡିନର ଟେବୁଲକୁ ଆସିଯାଇଥିଲେ, କାହିଁକି ନା ଅରୁଣଙ୍କୁ ପୁଣି ଟ୍ରେନ୍ ଧରିବାର ଥିଲା। ଖାଇବା ସମୟରେ ଯୁଦ୍ଧ କଥା ପଡ଼ିଲା। ମା କହିଥିଲେ, ସିଂହ ପରି ଲଢ଼ିବୁ ଅରୁଣ, ଭୀରୁ ପରି ପଳାୟନ କରିବୁନି। ସତରେ ଲେଫ୍ଟନାଣ୍ଟ ଅରୁଣ ଲଢ଼ିଲେ ପୁରା ସିଂହ ପରି। ତାଙ୍କ ରେଜିମେଣ୍ଟ ପୁନା ହୋର୍ସ ଜାମ୍ମୁ ପଞ୍ଜାବର ସରକରଗଡ଼ ସେକ୍ଟର ଦାୟିତ୍ୱରେ ଥିଲା। ଏହି ଜାଗା ଉଭୟ ଭାରତ ଓ ପାକିସ୍ତାନ ପାଇଁ ବେଶ୍ ମହତ୍ତ୍ୱ ରଖୁଥିଲା। କାରଣ ହେଲା ଏହି ରାସ୍ତା ଜମ୍ମୁ ପଞ୍ଜାବ ସହ ଯୋଡ଼ିଥିଲା। ଏହି ରାସ୍ତା ମଝିରେ ଥିବା ବସନ୍ତର ପୁଲକୁ ଯଦି ପାକିସ୍ତାନ କବ୍ଜା କରିନେବ, ତେବେ ସେ ଜମ୍ମୁକୁ ପଞ୍ଜାବଠାରୁ ଅଲଗା କରିଦେବାର ଆଶଙ୍କା ଥିଲା। ପାକିସ୍ତାନ ବସନ୍ତର ପୁଲକୁ ଜିତିବାକୁ ପ୍ରଥମରୁ ଅନେକ ଚେଷ୍ଟା କରିସାରିଥିଲା। ସେଠାରେ ଟ୍ୟାଙ୍କ ମାଇନ୍ସ ବିଛାଯାଇଥିଲା। ପୁନା ହୋର୍ସ ମଧ୍ୟ ସେହି ଜାଗାକୁ ନିଜ କବ୍ଜାକୁ ନେବାକୁ ଟ୍ୟାଙ୍କ ମାଇନ୍ସକୁ ଡିଫ୍ୟୁଜ୍ କରିବାକୁ ଲାଗିଥିଲା। ଟ୍ୟାଙ୍କ ଡିଫ୍ୟୁଜ୍ କାମ ସରିନଥିଲା, ପୁଣି ପାକିସ୍ତାନର 13 ଲ୍ୟାନ୍ସର ଆକ୍ରମଣ କରିଥିଲା। ପରିସ୍ଥିତି ଏମିତି ଥିଲା କି ପାକିସ୍ତାନ ଏକା ସହ ଭାରତର 11ଟି ଏୟାର ଫିଲ୍ଡ ଉପରେ ଆକ୍ରମଣ କରିଦେଇଥିଲା। ଏଥିରେ ଅନେକ ଆହତ ହୋଇଥିଲେ। ସ୍ଥିତି ବେଶ୍ ଗମ୍ଭୀର ଥିଲା। ଶତ୍ରୁଙ୍କ ସଂଖ୍ୟା ବି ଯଥେଷ୍ଟ ଥିଲା। ସେଥିପାଇଁ ଅରୁଣଙ୍କୁ ପଛକୁ ହଟିବାକୁ ଚାହୁଁନଥିଲେ। ରେଜିମେଣ୍ଟ ତ ତାଙ୍କର ଥିଲା, କିନ୍ତୁ କଥା ଥିଲା ଦେଶ ସମ୍ମାନର। ସେ ସଫା ସଫା ରେଡ଼ିଓରେ ମେସେଜ କରିଥିଲେ, ମୁଁ ପଛକୁ ହଟିବିନି, ମୋ ଟ୍ୟାଙ୍କ ଏବେ ବି ଫାୟାର କରୁଛି। ଆଉ ସେ ଟ୍ୟାଙ୍କକୁ ଯୁଦ୍ଧଭୂମିରେ ଏମିତି ଦୌଡ଼ାଉଥିଲେ ଯେ ମହାଭାରତରେ ଅଭିମନ୍ୟୁ ଯେମିତି ଲଢ଼ୁଥିଲେ। ସବୁ ଚକ୍ରବ୍ୟୁହକୁ ଭାଙ୍ଗି ସେ ଶତ୍ରୁମାନଙ୍କର ଟ୍ୟାଙ୍କକୁ ଧ୍ୱଂସ କରିବାକୁ ଲାଗି ପଡ଼ିଥିଲେ।
ଯୁଦ୍ଧରେ ସେ ଯେଉଁ କମାଲ ଦେଖାଇଲେ, କୌଣସି ବଡ଼ ବୀର ଯୋଦ୍ଧାଠାରୁ କମ୍ ନଥିଲା। ଗୋଟିଏ ଗୁଳି ଗୋଟିଏ ଟ୍ୟାଙ୍କ, ଦ୍ୱିତୀୟ ଗୁଳି ଦ୍ୱିତୀୟ ଟ୍ୟାଙ୍କ। ତେବେ ସେହି ସମୟରେ ପାକିସ୍ତାନ ପାଖରେ ବହୁତ ଉନ୍ନତ ଧରଣର ଟ୍ୟାଙ୍କ ଥିଲା, ଆଉ ସେସବୁ ସେ ଆମେରିକାଠାରୁ ଆଣିଥିଲା। ଏସବୁ କ୍ଷେତ୍ରରେ ଭାରତ ଟିକେ ପଛରେ ପଡ଼ିଯାଇଥିଲା। ତଥାପି ଅରୁଣ ଏକାକୀ ପାକିସ୍ତାନର ପ୍ରାୟ 10ଟି ଟ୍ୟାଙ୍କ ଧ୍ୱଂସ କରିଦେଇଥିଲା। ଲଢ଼େଇ ଏତେ ବଢ଼ିଯାଇଥିଲା କି ଉଭୟ ପଟୁ ପ୍ରାୟ ଟ୍ୟାଙ୍କ ଧ୍ୱଂସ ହୋଇଯାଇଥିଲା। ଶେଷରେ କେବଳ ଯୁଦ୍ଧ ମଇଦାନରେ ଠିଆ ହୋଇଥିଲା ଦୁଇ ଟ୍ୟାଙ୍କ, ଗୋଟିଏ ଅରୁଣ ଖେତରପାଲଙ୍କର ଓ ଦ୍ୱିତୀୟଟି ପାକିସ୍ତାନ ପଟୁ ନାସେରଙ୍କର। ଉଭୟ ପରସ୍ପର ଟ୍ୟାଙ୍କ ଉପରେ ଏକ ସଙ୍ଗେ ଗୁଳି ଚଳାଇଥିଲେ, କିନ୍ତୁ ଅରୁଣ ନାସିରଙ୍କ ଶେଷ ଆକ୍ରମଣ ସାମ୍ନାରେ ତିଷ୍ଠି ପାରିନଥିଲେ। ଟ୍ୟାଙ୍କ ଜଳିବାକୁ ଲାଗିଥିଲା ଆଉ ଅରୁଣ ପଡ଼ିଯାଇଥିଲେ। ଏସବୁ ସତ୍ତ୍ୱେ ସେ ହାର ମାନି ନଥିଲେ। ଶେଷ ନିଶ୍ୱାସ ଯାଏଁ ଦେଶ ପାଇଁ ଲଢ଼େଇ କରିଥିଲେ। ଏ ଥିଲା 16 ଡିସେମ୍ବର, ଯୁଦ୍ଧର ଶେଷ ଦିନ। ସେପଟେ ଘରେ ଯୁଦ୍ଧର ଟିକନିକ ଖବର ରଖୁଥିଲେ ଅରୁଣଙ୍କ ପରିବାର। ତା ପରଦିନ ସକାଳେ ରେଡ଼ିଓରେ ଆଉ ଏକ ଖବର ଆସିଲା। ସେତେବେଳର ପ୍ରଧାନମନ୍ତ୍ରୀ ଥିବା ଇନ୍ଦିରା ଗାନ୍ଧୀ ଯୁଦ୍ଧ ବିରତିର ଘୋଷଣା କରିଥିଲେ। ଖେତରପାଲ ପରିବାର ଆଶ୍ୱସ୍ତ ହୋଇଥିଲେ। ସମସ୍ତେ ଅରୁଣଙ୍କ ଫେରିବାକୁ ଅପେକ୍ଷା କରିଥିଲେ। 3 ଦିନ ପରେ 19 ଡିସେମ୍ବର ଘରର ଘଣ୍ଟି ବାଜିଲା। ପୋଷ୍ଟମ୍ୟାନ୍ ଏକ ଲେଟର ନେଇ ଆସିଥିଲେ। ସେଥିରେ ଲେଖାଥିଲା, ଗଭୀର ଦୁଃଖର ସହ ଆପଣଙ୍କୁ ଜଣାଇ ଦିଆଯାଉଛି କି ଆପଣଙ୍କ ପୁଅ ସେକେଣ୍ଡ ଲେଫ୍ଟନାଣ୍ଟ ଅରୁଣ ଖେତରପାଲ 16 ଡିସେମ୍ବରରେ ଶତ୍ରୁ ସହ ଲଢ଼ି ବୀରଗତି ପ୍ରାପ୍ତ ହୋଇଛନ୍ତି। ତାଙ୍କର ଏହି ବଳିଦାନକୁ ଭାରତ ସରକାର ପରମବୀର ଚକ୍ରରେ ସମ୍ମାନିତ କରି କିଛିଟା ଋଣମୁକ୍ତ ହେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆଉ ଏକ ଘଟଣା ଆଖିରେ ଭରି ଦେଇଥିଲା ଲୁହ। ସମୟ 2001ର। ଅରୁଣ ଖେତରପାଲଙ୍କ ବାପା ବ୍ରିଗେଡିୟର ଏମ୍.ଏଲ୍. ଖେତରପାଲ ପାକିସ୍ତାନ ଗସ୍ତରେ ଯାଇ ନିଜ ଜନ୍ମମାଟି ସରୋଗଧାରେ ପହଞ୍ଚିଥିଲେ। 1947 ବିଭାଜନ ସମୟରେ ପାକିସ୍ତାନରୁ ଭାରତ ପଳାଇ ଆସିଥିଲେ ବ୍ରିଗେଡିୟର ଖେତରପାଲ। ଏତେ ବର୍ଷ ପରେ ପୈତୃକ ଗାଁକୁ ଯିବା ସେ ସ୍ମୃତି ବୋଲି ଭାବୁଥିଲେ। ହେଲେ ସେ କେବେ ଆଶା କରିନଥିଲେ ଜନ୍ମମାଟିକୁ ଯିବା ପ୍ରଥମେ ଆଘାତ ଓ ପରେ ପୁନର୍ମିଳନରେ ବଦଳିଯିବ। ସେଠି ତାଙ୍କର ଦେଖା ହୋଇଥିଲା ପାକିସ୍ତାନର ବ୍ରିଗେଡିୟର ନାସିରଙ୍କ ସହ। ସେଠି ବ୍ରିଗେଡିୟର ଖେତରପାଲଙ୍କ ଆତିଥ୍ୟ ସତ୍କାର ବେଶ୍ ଭଲ ଭାବରେ କରିଥିଲେ ବ୍ରିଗେଡିୟର ନାସିର। ହୋଟେଲରେ ନ ରହି ନାସିରଙ୍କ ଘରେ ରହିଥିଲେ ଖେତରପାଲ। ଏହି ସମୟରେ ଘରର ମହିଳାମାନେ କିଛି କଥା ହୋଇ ତାଙ୍କ ଆଡ଼କୁ ଇସାରା କରୁଥିବାର ଦେଖିଥିଲେ ବ୍ରିଗେଡିୟର ଖେତରପାଲ, ଯେମିତି କୌଣସି ଗଭୀର ରାଜ ଲୁଚାଇ ରଖିଛନ୍ତି। ବ୍ରିଗେଡିୟର ଖେତରପାଲଙ୍କ ମନରେ ଟିକିଏ ସନ୍ଦେହ ତ ହେଲା, ହେଲେ ସେ କଥା ସେଇଠି ଭୁଲି ଯାଇଥିଲେ ଖେତରପାଲ। କିନ୍ତୁ ଭାରତ ଫେରିଯିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ନାସିର ବ୍ରିଗେଡିୟର ଖେତରପାଲଙ୍କୁ ରାତି ଡିନର ପରେ ୱାକ୍ରେ ଯିବାକୁ ଅନୁରୋଧ କରିଥିଲେ। ବ୍ରିଗେଡିୟର ଖେତରପାଲଙ୍କ ସନ୍ଦେହ ଆହୁରି ବଢ଼ିଯାଇଥିଲା। ତେବେ ଅତିଥିଙ୍କୁ ନା କେମିତି କହିବେ? ନାସିରଙ୍କ ଅନୁରୋଧ ରକ୍ଷା କରି ଉଭୟ ବାହାରିଲେ ୱାକ୍ରେ। ଅନେକ ସମୟ ଯାଏଁ ଉଭୟ ଥିଲେ ଚୁପଚାପ। ତେବେ ବ୍ରିଗେଡିୟର ଖେତରପାଲ ଦେଖିଲେ ନାସିର ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ରାତିର ନୀରବତା ଭିତରେ କେବଳ ପାଦ ଶବ୍ଦ ହିଁ ଶୁଣାଯାଉଥିଲା। ବାଧ୍ୟ ହୋଇ ଖେତରପାଲ ନାସିରଙ୍କୁ କହିଲେ, ଆପଣ ନିଃସଙ୍କୋଚରେ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? ନାସିର ତାଙ୍କୁ ଯାହା କହିଲେ, ସେଥିରେ ତାଙ୍କର 30 ବର୍ଷ ତଳର ସକାଳ କଥା ମନେ ପଡ଼ିଗଲା। ସେଦିନ ଘରକୁ ଏକ ଚିଠି ଆସିଥିଲା, ଯାହା ତାଙ୍କ ପତ୍ନୀ ରିସିଭ୍ କରିଥିଲେ, ଯେଉଁଥିରେ ଲେଖାଥିଲା, ତମର 21 ବର୍ଷର ପୁଅ ଯୁଦ୍ଧଭୂମିରେ ବୀରଗତି ପ୍ରାପ୍ତ ହୋଇଛି। ହେଲେ କେମିତି ହେଲା, କିଏ କଲା, ସେ ବିଷୟରେ କିଛି ବି ଲେଖା ନଥିଲା। ସେଦିନ ରାତିରେ ବ୍ରିଗେଡିୟର ଖେତରପାଲଙ୍କୁ କ'ଣ କହିଥିଲେ ବ୍ରିଗେଡିୟର ନାସିର, ଯାହା ତାଙ୍କ ଆଖିରେ ଲୁହ ଆଣିଦେଇଥିଲା? ହଠାତ୍ ନୀରବତା ଭାଙ୍ଗି ନାସିର କହିଥିଲେ, ମୁଁ କିଛି ସ୍ୱୀକାର କରିବାକୁ ଚାହୁଁଛି ବ୍ରିଗେଡିୟର ସାହେବ। ଆପଣଙ୍କ ପୁଅ ଅରୁଣ ତ ହିନ୍ଦୁସ୍ତାନରେ ହିରୋ ନା? ବ୍ରିଗେଡିୟର ଖେତରପାଲ ହଁ ଭରିଥିଲେ। ଯୁଦ୍ଧର ସେଇ ଦୁର୍ଭାଗ୍ୟପୂର୍ଣ୍ଣ ଦିନ ମୁଁ ଓ ଆପଣଙ୍କ ପୁଅ ଅରୁଣ ଉଭୟ ନିଜ ନିଜ ଦେଶର ସମ୍ମାନ ଓ ସୁରକ୍ଷା ପାଇଁ ଲଢ଼ୁଥିଲୁ। ଯୁଦ୍ଧରେ ଟ୍ୟାଙ୍କ ବିସ୍ଫୋରଣ ବଢ଼ୁଥିଲା। ଶେଷରେ କେବଳ ଦୁଇଟି ଟ୍ୟାଙ୍କ ଯୁଦ୍ଧଭୂମିରେ ଠିଆ ହୋଇଥିଲା। ସେଥିରେ ଗୋଟିଏ ଅରୁଣର ଓ ଆଉ ଗୋଟିଏ ମୋର। ଆମେ ଦୁଇ ଜଣ ଏକା ସଙ୍ଗେ ଫାୟାରିଂ କରୁଥିଲୁ। ମୋତେ ଏକଥା କହିବା ବେଳେ ବହୁତ ଦୁଃଖ ଲାଗୁଛି କି ଆପଣଙ୍କ ପୁଅ ଅରୁଣ କ୍ଷେତରପାଲ ମୋ ହାତରେ ଶହୀଦ ହୋଇଥିଲେ। ଯଦି ସମୟ ପୂର୍ବରୁ ମୁଁ ଟ୍ୟାଙ୍କରୁ ଓହ୍ଲାଇ ନଥାନ୍ତି, ତାହେଲେ ମୁଁ ବି ଆଜି ଜୀବିତ ନଥାନ୍ତି। ବୋଧହୁଏ ଅରୁଣଙ୍କ ବୀରତ୍ୱ ଗାଥା କହିବାକୁ ମୋତେ ଭଗବାନ ବଞ୍ଚାଇ ରଖିଥିଲେ। ନାସେର ଆହୁରି କହିଥିଲେ, ଆପଣଙ୍କ ପୁଅ ବେଶ ବାହାଦୁର ଥିଲା। ଆମର ହାରିବା ପଛରେ ବି ସେ ହିଁ ଥିଲା। ଯେତେବେଳେ ନାସିର ଏକଥା କହୁଥିଲେ, ସେତେବେଳେ ବ୍ରିଗେଡିୟର କ୍ଷେତରପାଲ ପଚାରିଥିଲେ, ଆପଣ କେମିତି ଜାଣିଲେ ଟ୍ୟାଙ୍କ ଅରୁଣର ଥିଲା? ନାସିର କହିଲେ, ଯୁଦ୍ଧ ବିରତି ପରେ ମୁଁ ଯେତେବେଳେ ଆମ ସୈନିକଙ୍କ ମର ଶରୀର ଆଣିବାକୁ ଯାଇଥିଲି, ସେଠାରେ ମୁଁ ଭାରତୀୟ ସୈନିକଙ୍କୁ ପଚାରିଲି, ଏତେ ଉତ୍ସାହ ଓ ସାହସର ସହ ଲଢ଼ୁଥିବା ସେ ପିଲାଟି କିଏ? ସେ ସୁସ୍ଥ ଅଛି ତ? ସେମାନେ କହିଥିଲେ, ଲେଫ୍ଟନାଣ୍ଟ ଅରୁଣ କ୍ଷେତରପାଲ ଶହୀଦ ହୋଇଯାଇଛନ୍ତି। ପରେ ମୋତେ ଜଣାପଡ଼ିଲା, ସେହି ସମୟରେ ଅରୁଣଙ୍କ ବୟସ ମାତ୍ର 21 ବର୍ଷ ଥିଲା। ଇଏ ପୁରା କାହାଣୀ ଶୁଣିବା ପରେ ବ୍ରିଗେଡିୟର ନାସିରଙ୍କ ମୁଣ୍ଡ ତଳକୁ ନଇଁ ଯାଇଥିଲା। ଆଉ ସେ ବ୍ରିଗେଡିୟର କ୍ଷେତରପାଲଙ୍କ ଠାରୁ ନଜର ଲୁଚାଇ ଲନ୍ର ଘାସ ଆଡ଼କୁ ଚାହୁଁଥିଲେ। ବ୍ରିଗେଡିୟର କ୍ଷେତରପାଲ ମଧ୍ୟ କିଛି ସମୟ ପାଇଁ ନୀରବ ହୋଇଯାଇଥିଲେ। କେହି କାହାକୁ କିଛି ବି କହିନଥିଲେ। ସେ କିଛି ସମୟ ଉଭୟଙ୍କ ପାଇଁ ଥିଲା ବେଶ ମୁସ୍କିଲ। ଏହାପରେ ନିଜକୁ ସମ୍ଭାଳି ନାସିରଙ୍କ ଆଡ଼କୁ ଚାହିଁଲେ କ୍ଷେତରପାଲ। ନାସିରଙ୍କ ଆଖିରୁ ଲୁହ ଗଡ଼ିବା ପୂର୍ବରୁ ତାଙ୍କୁ ଦୁଇ ହାତ ବଢ଼ାଇ ଆଲିଙ୍ଗନ କରିଥିଲେ। ପରଦିନ ସକାଳେ ତାଙ୍କୁ ଭାରତ ଫେରିବାର ଥିଲା। ସେ ଭାରତ ଫେରିଲେ, ଘରକୁ ଆସିଲେ, କିନ୍ତୁ ପତ୍ନୀଙ୍କୁ କହିନଥିଲେ ତାଙ୍କ ପୁଅର ହତ୍ୟାକାରୀ କିଏ। ଇଏ ତ ଥିଲା ମହାନ ଦେଶଭକ୍ତ ଦ୍ୱିତୀୟ ଲେଫ୍ଟନାଣ୍ଟ ଅରୁଣ କ୍ଷେତରପାଲଙ୍କ ବୀରତ୍ୱର ଗାଥା, ଯାହା ଦଶନ୍ଧି ଦଶନ୍ଧି ଧରି ପ୍ରତିଧ୍ୱନିତ ହୋଇଛି। ଏବେ ତାଙ୍କ କାହାଣୀକୁ ନେଇ ବଲିଉଡରେ ନିର୍ମାଣ ହୋଇଛି ଫିଲ୍ମ। ଶ୍ରୀରାମ ରାଘବନଙ୍କ ନିର୍ଦ୍ଦେଶନାରେ ଫିଲ୍ମର ନାଁ ରଖାଯାଇଛି 21, ଅର୍ଥାତ୍ 21। ଫିଲ୍ମରେ ଅରୁଣ କ୍ଷେତରପାଲଙ୍କ ଭୂମିକାରେ ଅଭିନୟ କରୁଛନ୍ତି ବିଗ୍ ବି ଅମିତାଭଙ୍କ ନାତି ଅଗସ୍ତ୍ୟ ନନ୍ଦ। 25 ଡିସେମ୍ବରରେ ଫିଲ୍ମଟି ରିଲିଜ୍ ହେବ। ଅରୁଣ କ୍ଷେତରପାଲ ଭାରତର ସେହି ପିଢ଼ିର ପ୍ରତୀକ, ଯେଉଁମାନଙ୍କର ନା ଜୀବନ ପ୍ରତି ଲୋଭ ଥିଲା, ନା ମୃତ୍ୟୁକୁ ଡର ଥିଲା। ତାଙ୍କ କାହାଣୀ ବୀରତା, ସାହସ ଓ ଦେଶଭକ୍ତିର ପ୍ରମାଣ, ଯାହା ପ୍ରତି ଭାରତୀୟଙ୍କ ହୃଦୟରେ ଏବେ ବି ଗୁଞ୍ଜରିତ ହେଉଛି। ତାଙ୍କ ନାଁ ସବୁବେଳେ ଅମର ରହିବ। ମହାନ ଶହୀଦ ଅରୁଣ କ୍ଷେତରପାଲଙ୍କ କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ପୁଣି ଆସିବି ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ରହୁଛି, ନମସ୍କାର।